4-5 ଦିନ ଖୁସିରେ ରହୁଛି, ତାପରେ କେଜାଣି କିଏ ବାଳ ନଜର ଲଗେଇ ଦଉଛି ଯେ ପୁଣି କିଛି ନା କିଛି ଅସୁବିଧାରେ ପଡ଼ିକି କାନ୍ଦ ବୋବା କରୁଛି।
ଆବେ ରାଜୁ, ମୁଁ ଜାଣିଛି ତୁ ତାପରେ ନଜର ପକଉଛୁ। ଖାଲି କାନ୍ଦ ବୋବା କରୁଛି ସେ, ଏଇଟା ସବୁ ଭଲ କଥା ନା?
କିଏ ରେ ଭାଇ ତୁ? ଆସେ ବରଂ ବସିକି କଥା ହେଇଯିବା, କଣ ଅସୁବିଧା ସୁବିଧା। ତୁ ଏମିତି ମତେ ମନେ ମନେ ଶୋଧିକି ମତେ ପ୍ରୋବ୍ଲେମରେ ପକାନା ରେ ସାଙ୍ଗ।
ହଉ ହେଲା, ଆଉ ମନ ଦୁଃଖ କରନା। ମୁଁ ତାକୁ କହିଦେଇଛି, ସେ ନଜର ପକେଇନି। ଆଉ ତୁ ସେ ଜିନିଷଟା ଟିକେ ଢାଙ୍କିକି ଭିଡ଼ିଓ କର।
ସାଙ୍ଗ, କିଏ ରେ ତୁ? ଦେଖ ସାଙ୍ଗ, ତୋର ପଇସା ପତ୍ର ଅଭାବ ଅଛି, ତୁ ମାଗ, ମନ ଖୋଲିକି ମାଗ, ଭାବେ ନା, ଭାବିକି ମାଗେ ନା। 50,000 ଲକ୍ଷେ ଟଙ୍କା ମାଗୁନୁ।
ଓରେ ବାବା ରାଜୁ, ତୋ ଗାର୍ଲଫ୍ରେଣ୍ଡ ପାଖରେ କେତେ ଧନ। ମାଗ ମାଗ, ମନ ଖୋଲିକି, ଆଜି ବିୟର ବାର ଫଟେଇ ଦବା।
ମାଗେ, ହେଲେ ମତେ ନୁହଁ। ଆଉ ମୁଁ ପା ନିଜେ
ଆରେ, ଏବେ ଏବେ କହିଲୁ, ଆଉ କଥା ବଦଳେଇ ଦଉଛୁ ସାଙ୍ଗେ ସାଙ୍ଗେ। ଏସ୍, ଭଲ ଝିଅଟା ନୁହେଁ, ଗନ୍ଧା ଝିଅ।
ବାପା ବୋଉଙ୍କ ଠାରୁ ମାଗୁଛି, 10 ଟଙ୍କା ବି ମତେ ଦଉନାହାନ୍ତି ଘରେ। ଆଉ ତତେ କୋଉଠୁ ଆଣି 5,000 500 ଟଙ୍କା, 1000 ଟଙ୍କା ଦେବି? 11 ଟଙ୍କା ଦେଇପାରିବିନି। 10 ଟଙ୍କା ମୁଁ ଘରେ ମାଗି ଆଣୁଛି, ସେଟା ମୁଁ ଖାଇଦଉଛି। 11 ଟଙ୍କା ବି ଦେବି। ତୁ ମନ ଖୋଲି ମାଗେ, ହେଲେ ମତେ ନୁହଁ, ଆଉ କାହାକୁ ମାଗୁଛୁ ମାଗେ।
ଭାବିଲି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ି ମିଳିଛି, ହେଲେ ଇଏ ତ ରାଜୁ, ଛି ଛି, କି ଗାର୍ଲଫ୍ରେଣ୍ଡ ବେ ତୋର ଇଏ?
ଯଦି ଆପଣଙ୍କର କିଏ ଟଲ୍, ହ୍ୟାଣ୍ଡସମ୍, ଲୟାଲ ସାଙ୍ଗ ଆପଣଙ୍କୁ କହୁଛି, ଏ ସାଙ୍ଗ ମୋ ପାଇଁ ଗୋଟେ ଝିଅ ପଟେଇଦେ, ତ ଆପଣ କଣ କରୁଛନ୍ତି?
କ'ଣ ଆଉ କରିବି, ତୋର ତ ସବୁବେଳେ ଦି ନମ୍ବରୀ କଥା। ରାଜୁ ସାଙ୍ଗରେ କଥା ହେଇକି ଆଉ କିଏ କିଳା ଦେଲା ଭଳିଆ ଟୋକା ସଂଗ୍ରହ କରୁଛି ଆଉ ରହ।
ତାଙ୍କୁ ମୋ ଆଇଡି ସେୟାର କରି ତାଙ୍କୁ ସହାୟତା କରନ୍ତୁ। ଧନ୍ୟବାଦ।
ରାତିଦିନ ବସି ପାକୁଳିଲେ କଣ ମିଳିବ ଏଥିରୁ? କଣ ମିଳିବ କହିଲୁ ମତେ? ବାଇଥିଲେ ଆଜାତ ରହିଥାନ୍ତୁ କୋଟି ପତି ହେଇକି। ଆଜି ତତେ ଏଇ ବାହାରେ ବୁଲିକି ମଶା ବାଡେଇବାକୁ ପଡିନଥାନ୍ତା, ବୁଝିଲୁ ତି ଆବେ?
ଏଇଟାକୁ ଖାଇବାକୁ ମିଳୁନି ବୋଲି ଇଏ ହେଉଛି ମଲା ଧୁଣ୍ଡୁଣି ଭଳିଆ ଦେଖାଯାଉଛି। ହେଲେ ୟାର ପୁଣି ବହୁତ ପଇସା। ୟାର ମଣିଷ ଦରକାର ନୁହେଁ, ସେଣ୍ଡର ବଡ଼ ବଡ଼ ଦରକାର।
ଆବେ, ତତେ କେତେ ଥର କହିବି, ଏବେ ବି ଟାଇମ ଅଛି, ସୁଧୁରି ଯା, ସୁଧୁରି ଯା, ବୁଝିଲୁ ତେ? ବାହା ହେଇଯା ମତେ, ହଁ ତ।
ଥୁଛି, ପୁରୀର ଗୋଟେ କଳଙ୍କିନୀ ନାରୀ ଇଏ।